ଆଗକୁ ଅଛି ଏସିଆ କପ୍, ଏବେ ସରିଛି ଚାମ୍ପିୟନ୍ସ ଟ୍ରଫି, ତା ପୂର୍ବରୁ ଆସୁଛି ବଡ଼ ଅପଡେଟ୍। ଆଉ କେବେ ବି ଭାରତ ପାକିସ୍ତାନ ମ୍ୟାଚ୍ ହେବନି କି ଭାରତ ପାକିସ୍ତାନକୁ ଯିବନି। ଆଜି ସାରା ଦେଶ ସ୍ତବ୍ଧ, ସବୁଠି ପ୍ରତିବାଦର ସ୍ୱର, ସବୁଠି କ୍ରୋଧର ନିଆଁ। କାରଣ କାଶ୍ମୀରର ପହଲଗାମରେ ଆତଙ୍କ ପୁରା ଦେଶ ଦୋହଲି ଯାଇଛି, ଯାହା ଉପରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଉ ଏହା ଭିତରେ ଏକ ବଡ଼ ଅପଡେଟ୍ ମଧ୍ୟ ଆସୁଛି। ପାକିସ୍ତାନ ସହ ଭାରତର ଆଉ କୌଣସି ମ୍ୟାଚ୍ ନ ଖେଳାଯିବା ନେଇ ବିସିସିଆଇକୁ ଜଣେ ଖେଳାଳି ହାତ ଯୋଡ଼ି ଅନୁରୋଧ କରିଛନ୍ତି। ବିସିସିଆଇକୁ ଆଉ କେହି ନୁହେଁ, ବରଂ ଜଣେ ଆଗଧାଡ଼ିର ଖେଳାଳି, ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟର ଶ୍ରୀବତ୍ସ ଗୋସ୍ୱାମୀ ଏହି ଘୃଣ୍ୟ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟକୁ ସବୁଦିନ ପାଇଁ ବନ୍ଦ କରିବାକୁ ବିସିସିଆଇକୁ ଅନୁରୋଧ କରିଛନ୍ତି। ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ହୃଦୟସ୍ପର୍ଶୀ ପୋଷ୍ଟରେ ଶ୍ରୀବତ୍ସ ସେହି ଲୋକମାନଙ୍କୁ ଭର୍ତ୍ସନା କରିଛନ୍ତି, ଯେଉଁମାନେ କହିଥିଲେ ଯେ ଖେଳ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା ଉଚିତ, ଯେତେବେଳେ ଭାରତ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପାକିସ୍ତାନ ଯାତ୍ରା କରିବାକୁ ମନା କରିଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଏହା ସଂକଳ୍ପ ଏବଂ ମର୍ଯ୍ୟାଦାର ସହିତ ପ୍ରତିଶୋଧ ନେବାର ସମୟ ଆସିଛି ଏବଂ ମୁଁ ଠିକ୍ ଏହି କାରଣରୁ କହୁଛି, ତୁମେ ପାକିସ୍ତାନ ସହିତ କେବେ ବି କ୍ରିକେଟ ଖେଳ ନାହିଁ, ଏବେ ନୁହେଁ କି କେବେ ନୁହେଁ। ଭାରତୀୟ ଖେଳାଳିମାନେ ମଧ୍ୟ ଏହି ଘଟଣାରେ ନିଜ କ୍ରୋଧକୁ ବୟାନ କରିଛନ୍ତି ଆଉ କହିଛନ୍ତି, ପାକିସ୍ତାନ ସହ ମ୍ୟାଚ୍ ଖେଳିବାକୁ ଆମେ ଆଦୌ ଚାହୁଁନୁ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ବିସିସିଆଇ କିମ୍ବା ସରକାର ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ଭାରତକୁ ପଠାଇବାକୁ ମନା କରିଦେଲେ, ସେତେବେଳେ କିଛି ଲୋକ କହିବାର ସୁଯୋଗ ପାଇଲେ ଏବଂ କହିବାକୁ ଲାଗିଲେ, ଖେଳକୁ ରାଜନୀତି ଭିତରେ ନ ପଶାଇବା ଭଲ, ଖେଳକୁ ରାଜନୀତିଠୁ ଉପରକୁ ଉଠିବା ଉଚିତ। କିନ୍ତୁ ବାସ୍ତବରେ ଏବେ ଯେଉଁ ଘଟଣା ଘଟିଲା, ସେଥିରେ ମୁଁ ନିଜେ ପୁରା ସ୍ତବ୍ଧ ହୋଇଯାଇଛି। ନିର୍ଦ୍ଦୋଷ ନାଗରିକଙ୍କୁ ହତ୍ୟା କରିବା ପାକିସ୍ତାନର ଜାତୀୟ ଖେଳ ପରି ମନେ ହେଉଛି ଏବଂ ଯଦି ସେମାନେ ସେହିପରି ଖେଳନ୍ତି, ତେବେ ଆମେ ଏପରି ଭାଷାରେ ଜବାବ ଦେବାର ସମୟ ଆସିଛି ଯାହାକୁ ସେମାନେ ପ୍ରକୃତରେ ବୁଝନ୍ତି, ବ୍ୟାଟ୍ ଏବଂ ବଲ୍ ସହିତ ନୁହେଁ, ବରଂ ଦୃଢ଼ ସଂକଳ୍ପ ସହିତ, ମର୍ଯ୍ୟାଦାର ସହିତ। ଆମେ ବି ତୁମ ଘରେ ପଶି ତୁମକୁ ମାରିବୁ, ଜମା ବି ବ୍ୟସ୍ତ ହୁଅନି। ସେପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ହରଭଜନ କହିଛନ୍ତି, ପର୍ଯ୍ୟଟକଙ୍କ ଉପରେ ଏପରି ଆକ୍ରମଣ କରିଥିବା ଆତଙ୍କବାଦୀମାନଙ୍କୁ ଜମା ବି ଛଡ଼ାଯିବ ନାହିଁ। ଏହି ନୃଶଂସ ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ପରିବାର ସହିତ ମୋର ସମବେଦନା ରହିଛି। ଏହି ଆକ୍ରମଣକୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ସେହିପରି ପୂର୍ବତନ ଭାରତୀୟ କ୍ରିକେଟର ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହିତ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ମୃତକଙ୍କ ପରିବାର ପାଇଁ ମୁଁ ପ୍ରାର୍ଥନା କରୁଛି। ଏଥିପାଇଁ ଦାୟୀ ଥିବା ଲୋକଙ୍କୁ ନିଶ୍ଚୟ ସେମାନଙ୍କର କର୍ମର ଫଳ ମିଳିବ। ଭାରତ ଏହି ଆକ୍ରମଣର ନିଶ୍ଚୟ କଡ଼ା ଜବାବ ଦେବ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ନିନ୍ଦା କରିଛନ୍ତି। ଇନଷ୍ଟାରେ ଏକ ପୋଷ୍ଟ ସେୟାର କରି ନିଜର ରାଗ ପ୍ରକାଶ କରିଛନ୍ତି। ବିରାଟ କୋହଲି ଏହି ଘଟଣାରେ ମର୍ମାହତ ହେବା ସହିତ ଦୋଷୀମାନଙ୍କ ପାଇଁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। କୋହଲି ଇନଷ୍ଟାରେ ଲେଖିଛନ୍ତି, ପହଲଗାମର ନିର୍ଦ୍ଦୋଷ ଲୋକଙ୍କ ଉପରେ ହୋଇଥିବା ଏହି ଜଘନ୍ୟ ଆକ୍ରମଣରେ ମୁଁ ଗଭୀର ଦୁଃଖିତ। ପୀଡ଼ିତଙ୍କ ପରିବାର ପ୍ରତି ମୋର ସମବେଦନା। ନିଜ ପ୍ରିୟଜନଙ୍କୁ ହରାଇଥିବା ସମସ୍ତ ପରିବାର ପାଇଁ ପ୍ରାର୍ଥନା କରୁଛି ଏବଂ ଏହି ନୃଶଂସ କାର୍ଯ୍ୟ ପାଇଁ ମୁଁ ନ୍ୟାୟ ଦାବି କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।